ରାମାନୁଜନଙ୍କ ଜନ୍ମ 22 ଡିସେମ୍ବର 1887ରେ ତାମିଲନାଡୁର ଇରୋଡ ସହରରେ ଏକ ଗରିବ ପରିବାରରେ ହୋଇଥିଲା। ତାଙ୍କ ବାପା ଏକ ଶାଢ଼ୀ ଦୋକାନରେ ଏକ କିରାଣୀ ଭାବରେ କାମ କରୁଥିଲେ। ତାଙ୍କ ମାଙ୍କ ରାମାନୁଜନଙ୍କ ଜୀବନ ଉପରେ ବହୁତ ପ୍ରଭାବ ପଡ଼ିଥିଲା। ଯେତେବେଳେ ସେ 11 ବର୍ଷ ବୟସର ଥିଲେ, ସେ ଏସ୍. ଏଲ୍. ଲୋନିଙ୍କ ଦ୍ୱାରା ଲିଖିତ ଗଣିତ ପୁସ୍ତକକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲେ। ଏହା ଏପରି ଥିଲା ଯେପରି ସେ ଈଶ୍ୱରଙ୍କଠାରୁ ଗଣିତର ଜ୍ଞାନ ପାଇଥିଲେ। 14 ବର୍ଷ ବୟସରେ ସେ ମେଧା ପ୍ରମାଣପତ୍ର ଏବଂ ଅନେକ ପୁରସ୍କାର ପାଇଥିଲେ। 1904 ମସିହାରେ ଯେତେବେଳେ ସେ ଟାଉନ ହାଇସ୍କୁଲର ସ୍ନାତକ ହାସଲ କରିଥିଲେ, ତାଙ୍କୁ ପ୍ରଧାନ ଶିକ୍ଷକ କୃଷ୍ଣସ୍ୱାମୀ ଆୟରଙ୍କ ଦ୍ୱାରା କେ. ରଙ୍ଗନାଥ ରାଓ ପୁରସ୍କାର ପ୍ରଦାନ କରାଯାଇଥିଲା। ସେ 1909 ମସିହାରେ ବିବାହ କରିଥିଲେ। ତାପରେ 1910 ମସିହାରେ ତାଙ୍କର ଏକ ଅସ୍ତ୍ରୋପଚାର ହୋଇଥିଲା। ତାଙ୍କର ପରିବାର ପାଖରେ ଅସ୍ତ୍ରୋପଚାର ପାଇଁ ପର୍ଯ୍ୟାପ୍ତ ଟଙ୍କା ନଥିଲା। ଜଣେ ଡାକ୍ତର ମାଗଣାରେ ଏହି ଅସ୍ତ୍ରୋପଚାର କରିଥିଲେ। ଏହି ଅସ୍ତ୍ରୋପଚାର ପରେ ରାମାନୁଜନ ଚାକିରି ଖୋଜିବା ଆରମ୍ଭ କଲେ। ସେ ଚାକିରି ଖୋଜିବାରେ ମାଡ୍ରାସ ବୁଲିଲେ। ସେଥିପାଇଁ ସେ ଟ୍ୟୁସନ ମଧ୍ୟ କଲେ। ସେ ପୁଣି ଅସୁସ୍ଥ ହୋଇପଡ଼ିଲେ। ଏହି ସମୟରେ ସେ ଗଣିତରେ ତାଙ୍କର କାର୍ଯ୍ୟ ଜାରି ରଖିଥିଲେ। ସୁସ୍ଥ ହେବା ପରେ ସେ ନେଲ୍ଲୋରର ଜିଲ୍ଲା କଲେକ୍ଟର ରାମଚନ୍ଦ୍ର ରାଓଙ୍କ ସଂସ୍ପର୍ଶରେ ଆସିଲେ। ସେ ରାମାନୁଜନଙ୍କ ଗଣିତ କାର୍ଯ୍ୟରେ ବହୁତ ପ୍ରଭାବିତ ହୋଇଥିଲେ। ସେ ରାମାନୁଜନଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ କରିଥିଲେ। 1912 ମସିହାରେ ସେ ମାଡ୍ରାସର ମୁଖ୍ୟ ସଚିବ ରକ୍ଷକଙ୍କ କାର୍ଯ୍ୟାଳୟରେ ଜଣେ କିରାଣୀ ଭାବରେ ଚାକିରି କରିଥିଲେ। ତାଙ୍କର କାର୍ଯ୍ୟାଳୟ କାର୍ଯ୍ୟ ସମାପ୍ତ ପରେ ସେ ଗଣିତ ଉପରେ ଗବେଷଣା କରୁଥିଲେ। ତାପରେ ସେ ଇଂଲଣ୍ଡ ଯାଇଥିଲେ। ସେଠାରେ ତାଙ୍କ କାର୍ଯ୍ୟକୁ ବହୁତ ପ୍ରଶଂସା କରାଯାଇଥିଲା। ଗଣିତ ଉପରେ ତାଙ୍କର ଅନନ୍ୟ ଜ୍ଞାନକୁ ବହୁତ ପ୍ରଶଂସା କରାଯାଇଥିଲା। 1918 ମସିହାରେ ସେ ଟ୍ରିନିଟି କଲେଜ, କେମ୍ବ୍ରିଜର ଫେଲୋ ଭାବରେ ନିର୍ବାଚିତ ହୋଇଥିଲେ। ଏହି ସମ୍ମାନ ପାଇଁ ମନୋନୀତ ହୋଇଥିବା ସେ ପ୍ରଥମ ଭାରତୀୟ ହୋଇଥିଲେ। ସେ ବହୁତ ପରିଶ୍ରମୀ ଏବଂ ଦୃଢ଼ ପ୍ରତିବଦ୍ଧ ଥିଲେ। କୌଣସି ପ୍ରତିକୂଳ ପରିସ୍ଥିତି, ଆର୍ଥିକ ଅସୁବିଧା ଏବଂ ଅସୁସ୍ଥତା ଓ ଅନ୍ୟାନ୍ୟ ଅସୁବିଧା ତାଙ୍କ କର୍ତ୍ତବ୍ୟରୁ ନିବୃତ୍ତ କରି ପାରିନଥିଲା। ଶେଷରେ ସେ ସଫଳ ହେଲେ। ଆଜି ତାଙ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଗଣିତଜ୍ଞମାନଙ୍କ ମଧ୍ୟରେ ଜଣେ ବୋଲି ବିବେଚନା କରାଯାଏ। ଏହି ପ୍ରତିଭାଶାଳୀ ବ୍ୟକ୍ତି ମାତ୍ର 32 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ବିଶ୍ୱ ଜଣେ ମହାନ ଗଣିତଜ୍ଞଙ୍କୁ ହରାଇଛି।